ବାପା ଜଣେ ପାଇପ୍ ମିସ୍ତ୍ରୀ। ମୁଁ ଛୋଟବେଳୁ ତାଙ୍କୁ ଏ କାମ କରିଥିବାର ଦେଖି ଆସୁଛି। ମୁଁ ଯେତେବେଳେ +2 ପାସ୍ କଲି, ସେତେବେଳେ କ'ଣ କରିବି କିଛି ଭାବି ପାରୁନଥିଲି। ମୋତେ ଇଞ୍ଜିନିୟରିଂ ଡିପ୍ଲୋମା ପଢ଼ାଇବା ପାଇଁ ବାପା ମୋର ଅସମର୍ଥ ଥିଲେ। ତାଙ୍କ ପାଖରେ ପଇସା ଏତେ କିଛି ନଥିଲା ମୋତେ ପଢ଼ାଇବା ପାଇଁ। ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଇଞ୍ଜିନିୟରିଂ ଲାଇନ୍ ଉପରେ ମୋର ବେଶୀ ଇଣ୍ଟରେଷ୍ଟ ଥିଲା। ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ଘରେ ବାପାଙ୍କୁ କିଛି ସାହାଯ୍ୟ କରୁଥିଲି, ବିଲ ବାଡ଼ି ଏଥିରେ କିଛି ସାହାଯ୍ୟ କରିବା ପରେ ସେତେ ହଠାତ୍ ଦିନେ ଶୁଣିବାକୁ ପାଇଲି ଯେ SSPL ତରଫରୁ କିଛି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ମୁଁ ସେଣ୍ଟରକୁ ଯିବା ପରେ ଦେଖିଲି ଯେ ସେଠି ଅନେକ ପ୍ରକାର ଟ୍ରେନିଂ ଦିଆଯାଉଛି। CNC turning, CNC milling और ଅନେକ କିଛି ଦିଆଯାଉଥିଲା। ମୋର ତ ପ୍ଲମ୍ବର ବି ଦିଆଯାଉଥିଲା। ମୋର ତ ଛୋଟବେଳୁ ମାନେ ଇଞ୍ଜିନିୟରିଂ ମେକାନିକାଲ ଉପରେ ଇଣ୍ଟରେଷ୍ଟ ଥିଲା ଆଉ ପ୍ଲମ୍ବର ତ ମୁଁ ବାପାଙ୍କଠାରୁ କିଛିଟା ବି ଶିଖିଥିଲି। ତଥାପି ମୋର ମେକାନିକାଲ ଉପରେ ଜାଣିବା ପାଇଁ ବେଶୀ ଇଣ୍ଟରେଷ୍ଟ ଥିଲା। CNC turning କାମ ଦେଖି ସେଠି ମୋର CNC ଉପରେ ଇଣ୍ଟରେଷ୍ଟ ଆସିଥିଲା। ମୁଁ ବସ୍ରେ ସେଣ୍ଟରକୁ ଯାଏ। ସେଣ୍ଟରକୁ ଯିବା ପରେ ଆମକୁ ସେଠି CNC ଉପରେ ଟ୍ରେନିଂ ଦିଆଯାଏ। ବଡ଼ ବଡ଼ ମେସିନ୍ ବି ଥିଲା। ଆମକୁ ସାର୍ମାନେ ସେଠି ଗାଇଡ଼ କରନ୍ତି। ଆମକୁ ପ୍ରୋଜେକ୍ଟ ଦିଆଯାଏ। CNC ବଡ଼ ବଡ଼ ମେସିନ୍ ମାନଙ୍କୁ ଆମର ତା'ର ସବୁ ପ୍ରୋଗ୍ରାମ୍ କରିବା ପାଇଁ ସାର୍ମାନେ ଆମକୁ ମାନେ ପ୍ରୋଗ୍ରାମ୍ ଉପରେ କିଛି ବତାଉଥିଲେ। ମୋର 3 ମାସର କୋର୍ସ କମ୍ପ୍ଲିଟ୍ ପରେ ମୋତେ ସେଣ୍ଟରରୁ ସାର୍ଟିଫିକେଟ୍ ମିଳିଲା। ମିଳିଲା ପରେ ଘରର ଆର୍ଥିକ ପରିସ୍ଥିତି ଦେଖି ମୋର ବାହାରକୁ ଯିବା ପାଇଁ ଇଚ୍ଛା ହେଲାନି। ଆମ ପାଖ ଏରିଆରେ କୌଣସି ଜାଗାରେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ମୋତେ ଲେଦ୍ ମେସିନ୍ ଉପରେ କାମ କରିବା ପାଇଁ। ମୁଁ ଯେହେତୁ ଟ୍ରେନିଂ ପ୍ରାପ୍ତ, ମୋ ଠାରୁ ମୁଁ କମ୍ପାନୀରେ ସବୁଠାରୁ ଭଲ କାମ କରୁଛି ଆଉ ମୋ ପିଲାମାନଙ୍କୁ କିଛି କିଛି ଶିଖାଉଛି। ସେଥିପାଇଁ ମୋତେ ମାଲିକ ସବୁଠାରୁ ଅଧିକ ଭଲ ପାଉଛନ୍ତି। ମୁଁ ମୋ ଛୋଟ ଭାଇ ଭଉଣୀମାନଙ୍କୁ କହିବି ଯେ ଯେଉଁମାନଙ୍କର ଅର୍ଥ ଅଭାବରୁ ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନେ ସରକାର ସ୍ୱୀକୃତିପ୍ରାପ୍ତ SSPL skill ତରଫରୁ ସେମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯାଉଛି ଏବଂ ସେ ସୁଯୋଗଟି ତାଙ୍କୁ ମାଗଣାରେ ଦିଆଯାଉଛି।